ଘରେ ଘରେ ଗଞ୍ଜେଇ ଚାଷ। ଏବେ ଗଞ୍ଜେଇ ଅମଳର ସମୟ ହୋଇଥିବାରୁ ଏବେ ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଗାଁ ଗୁଡ଼ିକରେ ଘରେ ଘରେ ଦେଖିବା ପାଇଁ ମିଳୁଛି ଏଭଳି ଚିତ୍ର। କିଏ ଗଞ୍ଜେଇ କାଟି ଆଣି ଡାଳରୁ ପତ୍ର ଅଲଗା କରୁଛି ତ ଆଉ କିଏ ଗଞ୍ଜେଇକୁ ଶୁଖେଇ ତାକୁ ପ୍ରକ୍ରିୟାକରଣ କରିବାରେ ଲାଗିଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ, ପଣସପୁଟ, ଯୋଡ଼ାମ୍ବ, ଧୁଲିପୁଟ, ରାଲେଗାଡ଼ା, ଗାଜଲମାମୁଡ଼ି ଆଦି ପଞ୍ଚାୟତରେ ଗଞ୍ଜେଇ ଚାଷ କରାଯାଇଥିବା ବେଳେ ଅନ୍ୟ ଚାଷ ପାଇଁ ସରକାରୀ ସ୍ତରରେ ସାର ବିହନ ମିଳିଲେ ଗଞ୍ଜେଇ ଚାଷ ଆଉ କରିବେ ନାହିଁ ବୋଲି କନକ ନ୍ୟୁଜ୍ କ୍ୟାମେରା ଆଗରେ କହିଛନ୍ତି ଘନବେଡ଼ା ଗାଁର ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେତେବେଳେ ଖବର ସଂଗ୍ରହ ପାଇଁ ଯାଇଥିଲେ ଆପଣ କ'ଣ ଦେଖିଥିଲେ ଚିତ୍ର ଯେ କେମିତି ନିଷିଦ୍ଧ ଗଞ୍ଜେଇ ଚାଷ ଘରେ ଘରେ କରାଯାଉଛି, ତାର ପ୍ରକ୍ରିୟାକରଣ ପାଇଁ ଉଦ୍ୟମ ଚାଲିଛି, ତାକୁ କାହାକୁ ଶୁଖେଇ ବାହାରକୁ ରପ୍ତାନୀ କରାଯାଉଛି, ଯଦିଓ ଚୋରା ଚାଲାଣ ତ ଗଞ୍ଜେଇରୁ ତେଲ ମଧ୍ୟ ବାହାର କରାଯାଏ। କ'ଣ ଦେଖିଥିଲେ ଚିତ୍ର ଆଉ ଚାଷୀମାନେ କ'ଣ କହିଥିଲେ ଆପଣଙ୍କୁ?
ସଂଗ୍ରାମ, ଆପଣ ସାଧାରଣତଃ ଦେଖିଥିବେ କେମିତି ଧାନ ଅମଳ ହୁଏ କିମ୍ବା ଅନ୍ୟାନ୍ୟ ପନିପରିବା କେମିତି ଅମଳ ହୁଏ, ଘରେ ଆଣନ୍ତି, ତାକୁ କେମିତି ସଫାସୁତୁରା କରନ୍ତି ଏବଂ ଧାନକୁ ମଧ୍ୟ ଆପଣ ଦେଖିବେ କେମିତି ଖଳାରେ ତାକୁ ସଫାସୁତୁରା କରାଯାଏ, ଧାନ ସଂଗ୍ରହ କରାଯାଏ, ପରବର୍ତ୍ତୀ ସମୟରେ ଅଖାରେ ଭର୍ତ୍ତି କରାଯାଏ, ସେଗୁଡ଼ିକୁ ବିକ୍ରି କରିବା ପାଇଁ ପ୍ରସ୍ତୁତ କରାଯାଇଥାଏ। ତେବେ ବର୍ତ୍ତମାନ ଯଦି ଆପଣ ସ୍ୱାଭିମାନ ଅଞ୍ଚଳ ଭିତରକୁ ଯିବେ, ସ୍ୱାଭିମାନ ଅଞ୍ଚଳର ଯୋଉ ଗୁରୁପ୍ରିୟା ସେତୁ ଡେଇଁଲା ପରେ ଆପଣ ଯେତେବେଳେ ଜନତା ପାଇ କିମ୍ବା ହନ୍ତାଳଗୁଡା ଗାଁ କ୍ରସ୍ କରିଯିବେ, ସେତେବେଳେ ଆପଣ ପ୍ରତିଟି ଘରେ, ପ୍ରତିଟି ଗାଁରେ ଆପଣ ଏମିତି ଚିତ୍ର ଦେଖିପାରିବେ, ଯୋଉ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଏପରି ଚିତ୍ର ଆପଣ ପ୍ରତିଟି ଘରେ ଦେଖିପାରିବେ। କିଏ ବର୍ତ୍ତମାନ ବିଲରୁ ଗଞ୍ଜେଇ ଡାଳ କାଟି ଆଣି ଘରେ ବର୍ତ୍ତମାନ ପତ୍ରକୁ ଅଲଗା କରୁଛି, ତ କିଏ ବର୍ତ୍ତମାନ ଗଞ୍ଜେଇକୁ ନିଜ ଅଗଣାରେ ଶୁଖାଉଛନ୍ତି। ଗଞ୍ଜେଇକୁ ଶୁଖେଇଲା ପରେ ତାକୁ କେମିତି ପ୍ରକ୍ରିୟାକରଣ କରାଯାଉଛି ଯଦି ଆପଣ ଦେଖିପାରୁଥିବେ, କପଡା ଭିତରେ ସେଗୁଡ଼ିକୁ କେମିତି ପ୍ରୋସେସ କରାଯାଉଛି, ତାକୁ ଶୁଖାଯାଉଛି, ପରବର୍ତ୍ତୀ ସମୟରେ ତାକୁ ପ୍ୟାକିଂ କରି ବିକ୍ରି ପାଇଁ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଯେମିତି ଆମେ ଗାଁ ଗଣ୍ଡାରେ ଯିବା, ଯେମିତି ଧାନ ଖଳାରେ ଯେମିତି ଧାନ ପ୍ରକ୍ରିୟାକରଣ କିମ୍ବା ଅନ୍ୟାନ୍ୟ ଚିତ୍ର ଦେଖୁଛୁ, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଯଦି ଯିବେ ପ୍ରତିଟି ଘରେ ଏମିତି ଗଞ୍ଜେଇ ଅମଳର ଚିତ୍ର ଆପଣ ଦେଖିବେ। ବଡ କଥା ହଉଛି ସଂଗ୍ରାମ, ଆପଣ ଜାଣିଥିବେ କିଛି ମାସ ପୂର୍ବେ ଆମେ ଚିତ୍ର ଦେଖେଇଥିଲୁ କେମିତି ହେକ୍ଟର ହେକ୍ଟର ଜମିରେ ଅବକାରୀ ବିଭାଗ, ପୋଲିସ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଉଥିଲା। ତେବେ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସୁଛି ତାହା ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ଯୋଉ ସବୁ ଅପହଞ୍ଚ ଇଲାକା ରହିଛି, ବିଶେଷ କରି ସ୍ୱାଭିମାନ ଅଞ୍ଚଳର ପ୍ରାୟ 6ରୁ 7ଟି ପଞ୍ଚାୟତରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ କିମ୍ବା ଗଞ୍ଜେଇ ଚାଷ ନଷ୍ଟ କରିପାରି ନାହିଁ ବୋଲି କୁହାଯାଇପାରେ। ଯାହା ସବୁ ଗଞ୍ଜେଇ ନଷ୍ଟ ହଉଛି କେବଳ ଯୋଉ ପ୍ଲେନ ଏରିଆ ରହିଛି ସେଠାରେ ଏସବୁ ନଷ୍ଟ କରାଯାଉଛି। ସବୁଠାରୁ ବଡ କଥା ହଉଛି ଗଞ୍ଜେଇ ହଉଛି ସ୍ୱାଭିମାନ ଅଞ୍ଚଳବାସୀଙ୍କର ଗୋଟେ ଅର୍ଥକାରୀ ଫସଲ। ସେମାନେ ଯେମିତି ପିଲା ଛୁଆକୁ ଯତ୍ନ କରନ୍ତି ତାଠାରୁ ଅଧିକ ସେମାନେ ଗଞ୍ଜେଇ ଚାଷ କିମ୍ବା ଗଞ୍ଜେଇ ଫସଲକୁ ସେମାନେ
ଦେବବ୍ରତ, ବିଭିନ୍ନ ସମୟରେ ପ୍ରଶାସନ ପହଞ୍ଚି ଗଞ୍ଜେଇ ଚାଷକୁ ନଷ୍ଟ କରେ, ଉପାଡ଼ି ପକାଏ, ପୋଡ଼ି ପକାଏ, ଏକଥା କୁହାଯାଏ। ତ ଏ ଅଞ୍ଚଳରେ ପହଞ୍ଚୁନି ପ୍ରଶାସନ ବା ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ଆବଶ୍ୟକତା ମନେ କରୁନି ଯେ ଗଞ୍ଜେଇ ଚାଷ କରିବା କଥା ନୁହେଁ, ଏହା ବେଆଇନ, ଏଥିରେ ଧରା ପଡ଼ିଲେ ଜେଲ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ତ ଲୋକମାନେ ଏ ବିଷୟରେ ଅବଗତ ଅଛନ୍ତି କି ନାହିଁ, ପ୍ରଶାସନର ଭୂମିକା କ'ଣ ରହେ?
ନିଶ୍ଚିତ ଭାବରେ ଯାହା ମୁଁ ପୂର୍ବରୁ କହୁଥିଲି, ଯେତେବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହେଲା, ଗୁରୁପ୍ରିୟା ସେତୁ ଠାରୁ ପ୍ରାୟ 5ରୁ 10 କିଲୋମିଟର ପର୍ଯ୍ୟନ୍ତ ଯଦି ଆପଣ ଚିତ୍ର ଦେଖିବେ, ସେଠାରେ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଛି। ସେଠାରେ ଲୋକେ ହଳଦୀ, ବିରି, ମୁଗ, ଅଦା ଇତ୍ୟାଦି ସବୁ ଚାଷ କରୁଛନ୍ତି। ତେବେ ଏବେ ମଧ୍ୟ ପ୍ରାୟ 70 ଭାଗ ସ୍ୱାଭିମାନ ଅଞ୍ଚଳରେ ଲୋକେ ଗଞ୍ଜେଇ ଚାଷ କରୁଛନ୍ତି ଏବଂ ସରକାରୀ ଯୋଜନା, ବିଶେଷ କରି ସରକାରୀ ସାର ଏବଂ ସରକାରଙ୍କର ଯୋଉ ଉଦ୍ୟାନ ବିଭାଗ କିମ୍ବା କୃଷି ବିଭାଗର ଅଧିକାରୀମାନେ ସେଠାରେ ଏବେ ମଧ୍ୟ ପହଞ୍ଚି ପାରିନାହାନ୍ତି। ସେମାନଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ବୁଝାସୁଝା କରାଯିବାର ଆବଶ୍ୟକତା ରହିଛି। ଯେହେତୁ ଗୋଟେ ମୋଟା ଅଙ୍କ ଏହି ଗଞ୍ଜେଇରୁ ସେମାନେ ରୋଜଗାର କରନ୍ତି, ତେବେ ବିକଳ୍ପ ଚାଷ କଣ ହେଇପାରିବ ସେଇ ଅଞ୍ଚଳରେ, ତାକୁ ନେଇ ସରକାର ଏଇ ଲୋକଙ୍କ ସହ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।